ଭାରତୀୟ ଶିକ୍ଷା ବ୍ୟବସ୍ଥା, ବିଶେଷ କରି ରାଜ୍ୟର ଉଚ୍ଚ ଶିକ୍ଷା ପଦ୍ଧତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପିତ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। ଆପଣମାନଙ୍କର ଦୃଷ୍ଟିକୁ ନିଶ୍ଚିତ ଭାବରେ ଆସିଥିବ ଯେ ବିଜୁ ଜନତା ଦଳ ତରଫରୁ ଆଜି ୟୁଜିସି ଚେୟାରମ୍ୟାନଙ୍କ ନିକଟକୁ ଏକ ପତ୍ର ଲେଖାଯାଇଛି। ଏ ପତ୍ରର ବିଷୟବସ୍ତୁ ହେଉଛି ଯେ ୟୁଜିସି ରେଗୁଲେସନ 2025ର ଯେଉଁ ଚିଠା ପ୍ରସ୍ତାବ ଆସିଛି, ତାକୁ କେତେକାଂଶରେ ବିରୋଧ କରାଯାଇଛି। ଆମେ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ଏ ଡ୍ରାଫ୍ଟ ବିଲ୍କୁ, ଏ ଚିଠା ପ୍ରସ୍ତାବକୁ ବୋଧହୁଏ ବିଜୁ ଜନତା ଦଳର ନେତୃମଣ୍ଡଳୀ ଠିକ୍ ଭାବରେ ଅଧ୍ୟୟନ କରିନାହାନ୍ତି, ଠିକ୍ ଭାବରେ ବୁଝିନାହାନ୍ତି। ନହେଲେ ଏ ପ୍ରକାରର ଅପ୍ରାସଙ୍ଗିକ ଯୁକ୍ତି ସେମାନେ ଏ ବିଲ୍ ସଂକ୍ରାନ୍ତରେ ଆଣିନଥାନ୍ତେ। ଏବଂ ସାରା ଭାରତବର୍ଷରେ ନ୍ୟୁ ଏଜୁକେସନ ପଲିସି ତଥା ଏକବିଂଶ ଶତାବ୍ଦୀ ଆଡ଼କୁ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ନେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହାସିକ ନିଷ୍ପତ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳର ଏଇ ଯେଉଁ ହୀନ ଚକ୍ରାନ୍ତ, ତାକୁ ମୁଁ କଠୋରରୁ କଠୋର ଭାଷାରେ ବିରୋଧ କରିବା ପାଇଁ ଚାହେଁ। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ ଯେ ସଂଘୀୟ ବ୍ୟବସ୍ଥାକୁ ବିରୋଧ କରୁଛି ଏ ବିଲ୍, ଏ ପ୍ରକାରର ଏକ ଅଯୌକ୍ତିକ କଥା ଯାହା କହୁଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ, ତାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। କାରଣ ସବୁବେଳେ ଶିକ୍ଷା ବ୍ୟବସ୍ଥାରେ ରାଜ୍ୟପାଳ ବା କୁଳାଧିପତିଙ୍କୁ ଶେଷ ନିଷ୍ପତ୍ତି ନେବାର ଅଧିକାର ଦିଆ ଚାଲିଛି, ଦିଆ ହେଇ ଆସିଛି। ଏହା ହିଁ ଆମର ପରମ୍ପରା, ଏହା ହିଁ ଆମର ନିୟମ। ତେଣୁ ନୂତନ ଡ୍ରାଫ୍ଟରେ ଯଦି ରାଜ୍ୟପାଳଙ୍କୁ ବା କୁଳାଧିପତିଙ୍କୁ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କ୍ଷମତା ଦେଲେ, ସେଥିରେ ବିଜୁ ଜନତା ଦଳ କାହିଁକି ଆତଙ୍କିତ ହେଉଛି, ତାହା ବୁଝା ପଡ଼ୁନାହିଁ। ବୋଧହୁଏ ଶାସନ କ୍ଷମତାରେ ଥିଲାବେଳେ ବିଜୁ ଜନତା ଦଳ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ତାର ସ୍ୱାୟତ୍ତତା, ତାର ସ୍ୱଚ୍ଛତା, ତାର ପରିଚାଳନାକୁ ହତ୍ୟା କରିବା ପାଇଁ ଯେଉଁ ବିଲ୍ ଆଣିଥିଲା, ଯାହାକି ୟୁଜିସିର ନିୟମ ଧାରାର ସମ୍ପୂର୍ଣ୍ଣ ପରିପନ୍ଥୀ, କେବଳ ୟୁଜିସିର ନୁହଁ, ଯାହା ଭାରତବର୍ଷର ଏବଂ ରାଜ୍ୟର ଆଇନ ବ୍ୟବସ୍ଥାର ମଧ୍ୟ ପରିପନ୍ଥୀ ବୋଲି ମାନ୍ୟବର କୋର୍ଟ ଏହାକୁ ସ୍ନବିଂ କରିଛନ୍ତି। ନିଜର ଏଇ କଳା କାରନାମା ଉପରେ ପର୍ଦ୍ଦା ଘୋଡ଼େଇବା ପାଇଁ ଆଜି ବିଜୁ ଜନତା ଦଳ ଏ ପ୍ରକାରର ଏକ ଅସଙ୍ଗତ ଯୁକ୍ତି କରୁଥିବା ଆମେ ବୋଧ କରୁଛୁ। ଆପଣମାନେ ଜାଣିଥିବେ ଯେ ସେ ଯେଉଁ ଆଇନ ଆଣିଥିଲେ ବିଜୁ ଜନତା ଦଳ ସରକାର, ଯାହା ମୂଳ ଆଇନ 1989ର ଅନେକ ବ୍ୟାପକ ପରିବର୍ତ୍ତନ ଆଣିଥିଲା ଏବଂ ଉକ୍ତ ଆଇନର ପରିବର୍ତ୍ତନ କେବଳ ୟୁଜିସି ଦ୍ୱାରା ନିର୍ଦ୍ଧାରିତ ୟୁଜିସି ଆଇନର ବ୍ୟବସ୍ଥା ଓ ନିୟମରେ ଦ୍ୱନ୍ଦ୍ୱ ସୃଷ୍ଟି କରୁନଥିଲା, ବରଂ ଶିକ୍ଷାନୁଷ୍ଠାନର ସ୍ୱାର୍ଥ ଏବଂ ସେମାନଙ୍କ ସ୍ୱାୟତ୍ତତାକୁ କ୍ଷୁଣ୍ଣ କରୁଥିଲା। ବିଶ୍ୱବିଦ୍ୟାଳୟର କୁଳପତି ଚୟନ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଓ ପଦ୍ଧତି ସଂକ୍ରାନ୍ତରେ ଉପରୋକ୍ତ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଥିଲା, ତାହା କେବଳ ୟୁଜିସିର ଏହି ନିୟମାବଳୀ ସହ ଅସଙ୍ଗତ ନୁହେଁ, ବରଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ନିର୍ଦ୍ଧାରିତ ନ୍ୟାୟିକ ନିର୍ଦ୍ଦେଶକକୁ ମଧ୍ୟ ଅଣଦେଖା କରିଥିଲା। ତେଣୁ ଏ ପରିପ୍ରେକ୍ଷୀରେ ଅଯଥା ରାଜନୈତିକ ବାଦ ବିବାଦକୁ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଟାଣି ନ ଆଣିବା ପାଇଁ ଆମେ ବିଜୁ ଜନତା ଦଳକୁ ଚେତାବନୀ ଦେବା ପାଇଁ ଚାହୁଁ ଏବଂ ତା ସହିତ ଜଣାଇ ଦେବା ପାଇଁ ଚାହୁଁ ଯେ ନୂତନ ଶିକ୍ଷା ପଦ୍ଧତିରେ ଯେଉଁ ନ୍ୟୁ ଏଜୁକେସନ ପଲିସି ଆସୁଛି, ଯାହାକୁ କି ବ୍ୟାପକ ଭାବରେ ବିରୋଧ କରି ଆସୁଥିଲା ବିଜୁ ଜନତା ଦଳ, ଓଡ଼ିଶାରେ ଏକବିଂଶ ଶତାବ୍ଦୀର ନୂଆ ଶିକ୍ଷା ବ୍ୟବସ୍ଥାକୁ ଆଣିବା ପାଇଁ ଯେଉଁ ପ୍ରକାରର ଅପଚେଷ୍ଟା କରୁଥିଲା ବିଜୁ ଜନତା ଦଳ, ତାର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ବର୍ତ୍ତମାନ ଏକ ସ୍ୱଚ୍ଛ ଏବଂ ସ୍ୱାୟତ୍ତ ଉଚ୍ଚ ଶିକ୍ଷା ବ୍ୟବସ୍ଥାର ମଧ୍ୟ ଆୟମାରମ୍ଭ ହେବା ପାଇଁ ଯାଉଛି। ତାଙ୍କ ଚିଠିରେ ଗୋଟିଏ ଜାଗାରେ ସେ ଲେଖିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ already existing problem of the excessive role of Non academic consideration in such appointment. ଅର୍ଥାତ୍ ଆକାଡେମିକ ଆପଏଣ୍ଟମେଣ୍ଟରେ ବର୍ତ୍ତମାନ excessive role of non academic consideration ରହିଥିଲା ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ତେଣୁ ସେ ପ୍ରକାରର ଅସଙ୍ଗତିରୁ, ସେ ପ୍ରକାରର ଯେଉଁ ପ୍ରକାର ଅଯୌକ୍ତିକ ନିୟମାବଳୀରୁ ଏ ଦେଶର ଏବଂ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେଥିରେ ବିଜୁ ଜନତା ଦଳ କୌଣସି ବ୍ୟାଘାତ ସୃଷ୍ଟି ନ କରୁ, ଏଇ କଥା ଆମେ ଆଜି ଏଠାରେ କହି ରଖିବା।